ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଆଶ୍ୱସ୍ତି କୁହାଯାଇପାରେ, କାରଣ ଯେଉଁ ପ୍ରକାର ନିର୍ଦ୍ଦେଶନାମା ଆଜି କୋର୍ଟ ଜାରି କରିଛନ୍ତି ଏବଂ ତାଙ୍କର ଯେଉଁ ରହିଥିଲା ତଳ କୋର୍ଟଙ୍କର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱର ତାଙ୍କର ଯେଉଁ ଦଣ୍ଡାଦେଶ ରହିଥିଲା ତା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ଅନ୍ୟାଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଅନ୍ୟ କୌଣସି ଏ ପ୍ରକାର ଷ୍ଟେକୁ ଭ୍ୟାକେଟ୍ କରିବା ଲାଗି ନିର୍ଦ୍ଦେଶ ନ ହୋଇଛି ସେ ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ମାମଲା ରହିଛି ଚୂଡ଼ାନ୍ତ ତାର ଶୁଣାଣି କରାଯିବ ଯେଉଁ ଆସନ୍ତା ଫେବୃଆରୀ 22 ତାରିଖକୁ ଧାର୍ଯ୍ୟ କରାଯାଇଛି ସେ ପର୍ଯ୍ୟନ୍ତ ଆପାତତଃ ରହିଛି ଏବଂ ଯେ ପର୍ଯ୍ୟନ୍ତ ଚୂଡ଼ାନ୍ତ ଶୁଣାଣି ନ ହୋଇଛି ସେ ପର୍ଯ୍ୟନ୍ତ ଏ ସ୍ଥଗିତାଦେଶ ଜାରି ରହିବ। ତେଣୁ ନିଶ୍ଚିତ ରହି ଗୋଟେ ସବୁଠାରୁ ବଡ଼ ଆଶ୍ୱସ୍ତି। ଆମେ ତେବେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ମୋକିମଙ୍କ ଅଛନ୍ତି ଯେଉଁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ଓକିଲ, ତାଙ୍କ ସହିତ କଥା ହେବା। ସାର୍, ଗୋଟେ ସବୁଠାରୁ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଏବଂ ଗୋଟେ ଯୁଗାନ୍ତକାରୀ ରାୟ କୁହାଯାଇପାରେ।
Yes, you are right. ଏଥିରେ ଆଜ୍ଞା ଦୁଇଟି ଆସ୍ପେକ୍ଟ। କନଭିକ୍ସନ ଆଦେଶ ଉପରେ ରହିତାଦେଶ ହାଇକୋର୍ଟ କି ଅପିଲେଟ୍ କୋର୍ଟ ଜାରି କରିପାରିବେ ଯଦି ଆବେଦନକାରୀ ଗୋଟେ ରେୟାର କ୍ୟାଟେଗୋରୀ ଅଫ୍ କେସେସ୍ ଭିତରେ ଆସୁଥିବେ। ତାକୁ ଆମେ କହୁ ରେୟାର ଆଣ୍ଡ ଏକ୍ସେପସନାଲ କେସ୍। ଏଠି ମାନ୍ୟବର ହାଇକୋର୍ଟ ଆଜି ତାଙ୍କର ଏଇ ଯେଉଁ 15 ପୃଷ୍ଠା ବ୍ୟାପୀ ରାୟରେ ସ୍ପଷ୍ଟ ଦର୍ଶାଇଛନ୍ତି ଯେ ଯେହେତୁ ଶ୍ରୀ ମକିମ ବିଧାୟକ ଥିବା ସମୟରେ, ଯେତେବେଳେ ବିଧାୟକ ନମିନେସନ ଦାଖଲ କଲେ, ସେ ସମୟରେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା ଏବଂ ଏ conviction has serious consequences upon the membership of a sitting MLA. ତେଣୁ ସୁପ୍ରିମକୋର୍ଟଙ୍କ ପ୍ରଦତ୍ତ ରାୟକୁ ଆଧାର କରି ମାନ୍ୟବର ହାଇକୋର୍ଟ ତାଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଏଇଟା ଅପିଲ ବିଚାର ହବା ଶେଷ ପର୍ଯ୍ୟନ୍ତ, not till 22nd of February, ଇଏ ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରହିବ ଏବଂ ଶ୍ରୀ ମକିମ ପୂର୍ବବତ ବିଧାୟକ ଭାବେ କାର୍ଯ୍ୟ କରିବେ।
ସାର୍, ଯେଉଁ ମୂଳ ମାମଲା ରହିଲା ଯେ ଯେଉଁ ଦଣ୍ଡାଦେଶକୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି, ଆଜି ଯଦିଓ ସ୍ଥଗିତାଦେଶ ମିଳିଛି, ସାମୟିକ ଆଶ୍ୱସ୍ତି କୁହାଯାଇପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ଶୁଣାଣି କେବେ ହେବ ଏବଂ ସେଥିରେ କ'ଣ ରହିବ ଆପଣଙ୍କର ପକ୍ଷ?
ପୂର୍ଣ୍ଣାଙ୍ଗ ଶୁଣାଣି ବର୍ତ୍ତମାନ ତ ମାନ୍ୟବର ହାଇକୋର୍ଟ ଫେବୃଆରୀ 22 ତାରିଖରେ ଶୁଣାଣି ପାଇଁ ମୂଳ ଅପିଲର ନିର୍ଦ୍ଦେଶ ଦେଇଛନ୍ତି। କେବେ ହବ ତା କୋର୍ଟଙ୍କ ଉପରେ ନିର୍ଭର କରେ, ତା ଉପରେ ବର୍ତ୍ତମାନ କିଛି କହିହେବନି।